ମୁଁ ବରଦାସ୍ତ କରିବି ନାହିଁ। ଏଭଳିଆ ପୁଅ ମୁଁ ବରଦାସ୍ତ କରିବି ନାହିଁ।
ସଭା ଛାଡ଼ି ଫେରିଗଲେ ବିଜେପି ବିଧାୟକ ଅମରେନ୍ଦ୍ର ଦାସ। ସରକାରୀ ବାବୁଙ୍କ ମନମାନି ପାଇଁ ବଦନାମ ହେଲେ ସରକାର। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବାବୁଙ୍କର ଉତୁରି ନାହିଁ ବିଜେଡି ଚାଦର ଘୋଡ଼ା ନିଶା। ବଦମାସି କଲେ ସରକାରୀ ଅଫିସର, ପ୍ରବଳ ଗର୍ଜିଲେ ଜଗତସିଂହପୁର ବିଧାୟକ। ସାଂସଦ ବିଭୁ ବାବୁଙ୍କ ପାଇଁ ରାଗି ଗଲେ କି ବିଧାୟକ ଅମରେନ୍ଦ୍ର? ଦର୍ଶକ ବନ୍ଧୁ, ସଭା କାର୍ଯ୍ୟ ବିଳମ୍ବ ହେବାରୁ ଆୟୋଜକଙ୍କ ଉପରେ ରାଗି ସଭାସ୍ଥଳରୁ ଛାଡ଼ି ପଳାଇଲେ ବିଧାୟକ ଅମରେନ୍ଦ୍ର ଦାସ। ଜଗତସିଂହପୁର ଜିଲ୍ଲାରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁ ଘଟଣାକୁ ନେଇ ଏବେ ଜଗତସିଂହପୁର ବିଜେପିରେ କିଛି ଠିକ୍ ନାହିଁ ବୋଲି ଚର୍ଚ୍ଚା କରାଯାଉଛି।
ଏଭଳିଆ ପୁଅ ମୁଁ ବରଦାସ୍ତ କରିବି ନାହିଁ।
ଜଗତସିଂହପୁର ସହରରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାକୁ ଯୋଗ ଦେବାକୁ ଆସିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ସଭା କାର୍ଯ୍ୟ ବିଳମ୍ବ ହେବାରୁ ସଭାସ୍ଥଳରେ ଥିବା ଆୟୋଜକଙ୍କ ଉପରେ ସେ ରାଗି ପଳାଇ ଯାଇଥିଲେ ବୋଲି ସୂଚନା ରହିଛି। ସାଂସଦ ଓ ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଥିଲା। ସବୁ ଅତିଥିମାନେ ଆସିନଥିବାରୁ ସଭା କାର୍ଯ୍ୟ ବିଳମ୍ବ ହୋଇଥିବା ନେଇ ଆୟୋଜକମାନେ ସୂଚନା ଦେଇଛନ୍ତି। କିନ୍ତୁ ଚର୍ଚ୍ଚା କରାଯାଉଛି ଯେ ସାଂସଦ ବିଭୁ ତରେଇ ନିଜ ମନମାନି କରି ବିଳମ୍ବରେ ପହଞ୍ଚିଥିବାରୁ ଏ ବିଶୃଙ୍ଖଳା ସୃଷ୍ଟି ହୋଇଛି। 11:10ରେ ସମୟ ଦିଆଯାଇଥିଲା ମିଟିଂ ପାଇଁ, କିନ୍ତୁ ଧାର୍ଯ୍ୟ କରାଯାଇଥିବା ସମୟର ଅନେକ ବିଳମ୍ବ ପରେ ମଧ୍ୟ ସଭା କାର୍ଯ୍ୟ ଆରମ୍ଭ କରାଯାଇନଥିଲା, ଯାହା ପାଇଁ ଏଭଳି ବିଶୃଙ୍ଖଳା ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା କରାଯାଉଛି।
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି। ଆଉ MP ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକିରି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ MP ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି। କ'ଣ କରିବା ଆଉ ଆଜ୍ଞା? ମୁଁ କେମିତି କହିପାରିବି? MP ତ ଆସୁଛନ୍ତି କହିଲେ। ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ଆଉ ପ୍ରୋଗ୍ରାମଟା ତ ଡେରି ହେଇପାରେ, କିନ୍ତୁ ଗେଷ୍ଟ ଆସୁଛନ୍ତି, ଆମେ ସେ ରାସ୍ତାରେ ଅଛନ୍ତି, ମାନେ ଆମେ ତାଙ୍କୁ ଯେମିତି ହେଲେ ଅପେକ୍ଷା କରିବୁ, ନହେଲେ ତାଙ୍କୁ ବି ତ ସମାନ ହେବ ନା। ଆମେ ଗେଷ୍ଟ ଡାକିଥିଲୁ, MPଙ୍କୁ ଡାକିଥିଲୁ, ମନ୍ତ୍ରୀଙ୍କୁ ଡାକିଥିଲୁ, 4 ଜଣ ବିଧାୟକଙ୍କୁ ଡାକିଥିଲୁ, 3 ଜଣ ଆଉ ରହିଲେ ଯେଉଁ 3 ଜଣ ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। 11ଟା ବେଳେ ଦେଇଥିଲୁ। ଯେ ଅଧଘଣ୍ଟା ହେଲା ବସିଛନ୍ତି। ଆଉ ବାକି ସବୁ ଆସିଗଲେଣି, ଖାଲି MP ଆସିଛନ୍ତି, ତାଙ୍କୁ ଅପେକ୍ଷା କରିଛୁ ଆଉ।
ତେବେ ବିଧାୟକ ଅମରେନ୍ଦ୍ର ଦାସ ଓ ସାଂସଦ ବିଭୁ ତରାଇଙ୍କ ଭିତରେ କିଛି ଠିକ୍ ଚାଲୁନାହିଁ ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଏବେ ଜଗତସିଂହପୁର ବିଜେପି ଦୁଇ ଫାଳ ହୋଇଛି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଲୋକଙ୍କ ବିଧାୟକ ବୋଲି ଲୋକେ କହୁଥିବା ବେଳେ ସାଂସଦ ବିଭୁ ତରାଇଙ୍କର ଆବଶ୍ୟକ ବେଳେ ଦେଖା ମିଳୁନି ବୋଲି ଚର୍ଚ୍ଚା କରାଯାଉଛି। ବିଧାୟକ ଦୁର୍ନୀତିକୁ ପ୍ରଶ୍ରୟ ଦେଉନଥିବା ବେଳେ ସାଂସଦ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ମଧ୍ୟ ଶୁଣା କଥା ଅଭିଯୋଗ ହେଉଛି। ତେବେ କଥାର କେତେ ସତ୍ୟତା ତାହା ତ ସମୟ କହିବ। ଏ ବିଷୟରେ ତର୍ଜମା ଆମେ ନିଶ୍ଚୟ କରିବୁ। ତେବେ ଜଗତସିଂହପୁର ବିଜେପିରେ ଏବେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଇଛି ବୋଲି ଚର୍ଚ୍ଚା ଜୋର ଧରିଲାଣି। ତେବେ ଦର୍ଶକ ବନ୍ଧୁ, ହଠାତ୍ ବିଧାୟକ ଏମିତି ପଳେଇଯିବା, ସାଂସଦ ବିଭୁ ତରାଇଙ୍କର ବିଳମ୍ବରେ ପହଞ୍ଚିବା, ସଭା କାର୍ଯ୍ୟ ବିଳମ୍ବ ହେବା, ଅନ୍ୟ ଅତିଥିମାନଙ୍କ ବାହାନା ଦେଇ ସରକାରୀ ବାବୁମାନେ ଖସିଯିବାକୁ ଚେଷ୍ଟା କରିବା, ଏସବୁ ଘଟଣା କେଉଁଠି ନା କେଉଁଠି ଜଗତସିଂହପୁର ବିଜେପିର ଫାଟକୁ ସୂଚେଇ ଦେଉଛି ବୋଲି ଚର୍ଚ୍ଚା କରାଯାଉଛି। ରାଜନୈତିକ ବିଶେଷଜ୍ଞମାନେ ଏନେଇ ମତ ପ୍ରକାଶ କରୁଛନ୍ତି ଯେ ସାଂସଦ ଆଉ ବିଧାୟକଙ୍କ ଭିତରେ କିଛି ଠିକ୍ ଚାଲୁନି ବୋଧହୁଏ। ତେବେ ଲୋକଙ୍କ ବିଧାୟକ ଅମରେନ୍ଦ୍ର ଦାସ ଯାହା କରିଛନ୍ତି ଠିକ୍ କରିଛନ୍ତି ନା ସାଂସଦ ନିଜର ମନମାନି କରି ଠିକ୍ କରିଛନ୍ତି ବୋଲି ଆପଣ ଭାବୁଛନ୍ତି? ତେବେ ଏ ପ୍ରସଙ୍ଗକୁ ନେଇ ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ରାଜନୈତିକ କଳି ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।